वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरुं। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ଭଗବତ ଗୀତାର ସପ୍ତମ ଅଧ୍ୟାୟରୁ ଭକ୍ତି ବିଷୟ ଆରମ୍ଭ ହେଇଛି 12 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଏବଂ ଭକ୍ତି ବିଷୟରେ ବିଚାର କରାଯାଇଛି। ମୁକ୍ତିକ ଉପନିଷଦରେ ଭଗବାନ ରାମ ହନୁମାନଙ୍କୁ ଏ ଉପଦେଶ ଦଉଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ନିଜର ସ୍ୱଧର୍ମକୁ ନିଷ୍କାମ ଭାବରେ ଅନୁଷ୍ଠାନ କରେ, ସେତେବେଳେ ତାର ଅନ୍ତଃକରଣ ଶୁଦ୍ଧ ହେବ ଏବଂ ସେ ଶୁଦ୍ଧ ଅନ୍ତଃକରଣକୁ ଏକାଗ୍ର କରିବା ପାଇଁ ଉପାସନା ଦରକାର, ଭକ୍ତି ଦରକାର। ତେଣୁ ଭକ୍ତି ବା ଉପାସନାର ଉଦ୍ଦେଶ୍ୟ ହଉଛି ଏ ଶୁଦ୍ଧ ହେଇଥିବା ମନକୁ ଏକାଗ୍ର କରିକି ରଖିବା। ଉପାସନାର ଉଦ୍ଦେଶ୍ୟ ହଉଛି ମନକୁ ଏକାଗ୍ର କରିକି ରଖିବା। ତେଣୁ ମୁକ୍ତିକ ଉପନିଷଦରେ କୁହାଯାଇଛି ଯେ ଭକ୍ତି ଦ୍ୱାରା ଚାରି ପ୍ରକାରର ମୁକ୍ତି ହେଇପାରିବ: ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାୟୁଜ୍ୟ। ଇଏ ଉପାସନା ଦ୍ୱାରା ହିଁ ହବ, ଇଏ ଭକ୍ତି ଦ୍ୱାରା ହିଁ ହବ। ପ୍ରଥମେ ହଉଛି ସାଲୋକ୍ୟ। ସାଲୋକ୍ୟ ମୁକ୍ତି ହଉଛି ଭଗବତ ଧାମ ପ୍ରାପ୍ତି। ଭଗବତ ଧାମ ପ୍ରାପ୍ତି, ବୈକୁଣ୍ଠ ଧାମ, ଗୋଲକ ଧାମ, ଏକୁ କୁହାଗଲା ସାଲୋକ୍ୟ ମୁକ୍ତି। ଏକୁ ଜଣେ ପାଇବ କେମିତି ନା, ଯୋଉ ବ୍ୟକ୍ତି ସତ୍କର୍ମ ଏବଂ ଉପାସନାକୁ ସମୁଚୟ ଭାବରେ ଅନୁଷ୍ଠାନ କରୁଛି, ସେଇ ବ୍ୟକ୍ତି ଏଇ ମୁକ୍ତିକୁ ପ୍ରାପ୍ତି ହେବ। ଦ୍ୱିତୀୟରେ ହଉଛି ସାମୀପ୍ୟ ମୁକ୍ତି। ସାମୀପ୍ୟ ମୁକ୍ତି କଣ ନା, ଭଗବତ ସାମୀପ୍ୟ ଗମନମ, ଭଗବାନଙ୍କର ନିକଟତର ହେଇକିରି ରହି। ସନତ କୁମାର, ସନତ ସୁଜାତ, ସେମାନେ ଭଗବାନଙ୍କର ନିକଟତର ହେଇକି ଭଗବତ ଧାମ ପ୍ରାପ୍ତି, ଭଗବତ ସାମୀପ୍ୟ ପ୍ରାପ୍ତି, ତାଙ୍କ ପାଖରେ ରହିବ। ଏବଂ ତୃତୀୟ ରହୁଛି ସାରୂପ୍ୟ। ସାରୂପ୍ୟ ହଉଛି କଣ ନା ଭଗବତ ସାରୂପ୍ୟ ହଉଛି କଣ? ଭଗବତ ରୂପ ପ୍ରାପ୍ତି, ଚତୁର୍ଭୁଜ ପ୍ରାପ୍ତି ଏବଂ ଚତୁର୍ଶଙ୍ଖ ଚକ୍ର ଗଦା ଭଗବାନଙ୍କର ରୂପକୁ ପ୍ରାପ୍ତି ହେବ। ଏବଂ ଭକ୍ତିରେ ସବୁଠାରୁ ଶ୍ରେଷ୍ଠ ହଉଛି ସାୟୁଜ୍ୟ ଭକ୍ତି। ସାୟୁଜ୍ୟ ଭକ୍ତି ହଉଛି କଣ ନା ଭଗବତ ଭାବ ପ୍ରାପ୍ତି। ଶିଶୁପାଳ ହଉଛି ଚାରି ପ୍ରକାର ମୁକ୍ତି ଯାହା ହୁଏ ଭକ୍ତି ଦ୍ଵାରା। ଏବଂ ଆଉ ଗୋଟେ ମୁକ୍ତି କୁହାଯାଇଛି ବୃହଦାରଣ୍ୟକ ଉପନିଷଦ। ତେଣୁ ଆମେ ବି ପାଞ୍ଚଟା ଜିନିଷ ଜାଣିବା ଉଚିତ। ପ୍ରଥମେ ହେଲା ସାଲୋକ୍ୟ, ଦ୍ୱିତୀୟରେ ହେଲା ସାମୀପ୍ୟ, ତୃତୀୟରେ ସାରୂପ୍ୟ, ଚତୁର୍ଥରେ ସାୟୁଜ୍ୟ, ପଞ୍ଚମରେ ହଉଛି ଶ୍ରାଷ୍ଟି। ଶ୍ରାଷ୍ଟି ଉପାସନା ଦ୍ଵାରା, ଭକ୍ତି ଦ୍ଵାରା ଏଇ ପାଞ୍ଚ ପ୍ରକାର ମୁକ୍ତି ହୁଏ। ତାହେଲେ ଶ୍ରାଷ୍ଟି ମୁକ୍ତି କଣ ନା, ଶ୍ରାଷ୍ଟି ମୁକ୍ତି ହଉଛି ଇନ୍ଦ୍ର ଆଦି ସମାନ ଐଶ୍ୱର୍ଯ୍ୟ ପ୍ରାପ୍ତି ହିଁ ପ୍ରାପ୍ତି ହିଁ। ଇଏ ହଉଛି ପାଞ୍ଚ ପ୍ରକାର। ଦେଖନ୍ତୁ, ମୁକ୍ତିକ ଉପନିଷଦକୁ ଆମେ ତ ସାରାଂଶ ଭାବରେ ପଢିଛେ, ବିସ୍ତାର ଭାବରେ ପଢିନେ। ଆଉ ଥରେ ତାକୁ କେତେବେଳେ ପଢିବା ଏବଂ ସବୁ ଶ୍ଲୋକକୁ ସବୁ ମନ୍ତ୍ରକୁ ପଢିବା, ବିସ୍ତାର ଭାବରେ ପଢିବା। ଧ୍ୟାନ ଦିଅନ୍ତୁ ମୁକ୍ତିକ ଉପନିଷଦର ବିଶେଷତ୍ୱ ଆପଣଙ୍କୁ ଅନୁଭବ କରିବେ। ପ୍ରତ୍ୟେକ କ୍ଲାସରେ ମୁଁ ମୁକ୍ତିକ ଉପନିଷଦ କଥା କହୁଛି। ସେଥିରେ ବହୁତ ଶାସ୍ତ୍ରୀୟ ସୂଚନା ଅଛି। ଦେଖନ୍ତୁ ଶାସ୍ତ୍ରୀୟ ସୂଚନା, ଯିଏ ସ୍ୱଧର୍ମକୁ ନିଷ୍କାମ ଭାବରେ କରି, ସକାମ ଭାବରେ ଯିଏ ସ୍ୱଧର୍ମ ଅନୁଷ୍ଠାନ କରୁଛି, ତା ଦ୍ଵାରା ଉପାସନା ହେଇପାରିବ ନାହିଁ। ଏବଂ ଉପାସନାକୁ ଯିଏ ସକାମ ଭାବରେ କରୁଛି ତାର ସଦ୍ଗତି ହବ, କିନ୍ତୁ ମୁକ୍ତି ହବ ନାହିଁ। ତେଣୁ ମୁକ୍ତିକ ଉପନିଷଦରେ ହନୁମାନ ଭଗବାନ ରାମଙ୍କୁ ପ୍ରଶ୍ନ ପଚାରୁଛି, ଅନାୟସେନ କେନ ୟଂ ମୁଚ୍ୟତେ ଭବ ବନ୍ଧନା। ପ୍ରଭୁ, ମୁଁ ମୁକ୍ତି ଆଡକୁ କେମିତି ଯିବି? ନା ମୃତ୍ୟୁ ଆଡକୁ ଯିବା ନା ମୁକ୍ତି ଆଡକୁ ଯିବା? ମୃତ୍ୟୁ ଆଡକୁ ତ ସମସ୍ତେ ଯାଉଛନ୍ତି। ମୃତ୍ୟୁ କଣ, ମୁକ୍ତି କଣ? ଯେତେବେଳେ ଦେହର ଅବସାନ ହୁଏ ବା ଯେତେବେଳେ ଦେହର ଅନ୍ତ ହୁଏ, ଏ ସ୍ଥୂଳ ଶରୀର ପଞ୍ଚି ମହାଭୂତ ବିଲୀନ ହେଇଯାଏ, କିନ୍ତୁ ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର ପୁଣି ଆଉ ଗୋଟେ ଶରୀର ଧାରଣ କରିବା ପାଇଁ ଯେତେବେଳେ ଚାଲିଯାଏ, ତାକୁ କୁହାଯାଏ ମୃତ୍ୟୁ। ସ୍ଥୂଳ ଶରୀରର ବିଲୟକୁ, ବିନାଶକୁ କୁହାଯାଏ ମୃତ୍ୟୁ। ତାହେଲେ ମୁକ୍ତି କଣ? ମୁକ୍ତିକ ଉପନିଷଦରେ ଏ ପରିଭାଷା ଦିଆଯାଇଛି। ମୁକ୍ତି କାହାକୁ କୁହାଯାଏ? ଭଗବାନ ରାମ ହନୁମାନଙ୍କୁ ଏ ଉପଦେଶ ଦଉଛନ୍ତି ମୁକ୍ତିକ ଉପନିଷଦ। କଣ ଭଗବାନ ରାମ କହୁଛନ୍ତି? ମୁକ୍ତମ ନିର୍ବାସନମ ମନଃ। ଗୋଟେ ଧ୍ୟାନ ଦିଅନ୍ତୁ, ମୁକ୍ତମ ନିର୍ବାସନମ ମନଃ, ଯୋଉ ମନରେ ବାସନା ନାହିଁ, ବାସନା ଯୁକ୍ତ ମନକୁ ବନ୍ଧନ କୁହାଯାଏ। ମୁକ୍ତମ ନିର୍ବାସନମ ମନଃ ବନ୍ଧମ ସବାସନମ ମନଃ, ବାସନା ସହିତ ଯୁକ୍ତ ହେଲେ ମନକୁ ବନ୍ଧନ କୁହାଯାଏ। ଶବ୍ଦ ଦେଖନ୍ତୁ, ବାସନା ସହିତ ମନ ଯେତେବେଳେ ଯୁକ୍ତ ହୁଏ ତାକୁ ବନ୍ଧନ କୁହାଯାଏ। ବାସନାରୁ ଯେତେବେଳେ ମନ ମୁକ୍ତ ହୁଏ ତାକୁ ମୁକ୍ତି କୁହାଯାଏ। ତେଣୁ ଭଗବାନ ରାମ ହନୁମାନଙ୍କୁ କହୁଛନ୍ତି, ତୁ ଚେଷ୍ଟା କର ମନକୁ ନିର୍ବାସନ, ମୁକ୍ତମ ନିର୍ବାସନ ମନଃ, ଏତିକି ଲାଇନ, ମୁକ୍ତମ ନିର୍ବାସନ ମନଃ, ମୁକ୍ତମ ନିର୍ବାସନ। ତାହେଲେ ମନଟା କେମିତି ବାସନାରୁ ମୁକ୍ତ ହବ? କେମିତି ମନଟା ବାସନାରୁ ମୁକ୍ତ ହବ? ନା, ବାସନା ହଉଛି ଦି ପ୍ରକାର, ଶୁଭ ଅଶୁଭ ମାର୍ଗାଭ୍ୟାମ ବହତି ବାସନା ନଦୀ। ଏ ବାସନା ହଉଛି ଏକ ନଦୀ ଭଳିଆ। ଆଉ ଏ ବାସନା ହଉଛି ଦି ପ୍ରକାର, ଗୋଟେ ହେଲା ଅସତ୍କର୍ମ ପାଇଁ ଅଶୁଭ ବାସନା, ଆଉ ହେଲା ସତ୍କର୍ମ ପାଇଁ ଶୁଭ ବାସନା। ଯଦି ତୁ ବାସନାରୁ ମୁକ୍ତ ହେଇପାରୁନାହୁଁ, ତୁ ଚେଷ୍ଟା କର ଯେ ଶୁଭ ବାସନା ସହିତ ଯୁକ୍ତ, ଅଶୁଭ ବାସନା ସହିତ ତୁ ଯୁକ୍ତ ହଉନା। ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ଶୁଭ ବାସନା ଅଛି ଆଉ କିଛି ଅଶୁଭ ବାସନା ଅଛି। ଏ ଅଶୁଭ ବାସନାରୁ ତୁ ମୁକ୍ତ ହେଇଯା, ଆଉ ଶୁଭ ବାସନା ସହିତ ଯଦି ତୁ ଯୁକ୍ତ ହବୁ, ସେ ତତେ ଦୁଃଖ ଦବନି। କେମିତି ନା ଅଶୁଭ ବାସନା କଣ ପ୍ରଥମେ ତୁ ବୁଝ। ନା ଅଶୁଭ ବାସନା ହଉଛି କଣ? ନା ଅଶୁଭ ବାସନା ହଉଛି, ଆମ ଶାସ୍ତ୍ରରେ ତାକୁ କୁହାଗଲା ତିନି ପ୍ରକାର ଇଷ୍ଣା, ବିତେଷ୍ଣା, ପୁତ୍ରେଷ୍ଣା, ଲୋକେଷ୍ଣା। ଯୋଉ ବ୍ୟକ୍ତି ଭିତରେ ଏଇ ତିନିଟା ଜିନିଷକୁ ପ୍ରାଧାନ୍ୟ ଦିଆଯାଏ, ତାକୁ କୁହାଗଲା ଶୁଭ ବାସନା। ପ୍ରଥମ ହଉଛି ଭିତ ଆସନା, ଭିତେଷଣା, ଅନ୍ୟର ଅଧିକାରକୁ ଅପହରଣ କରିବା। ମୋର କର୍ତ୍ତବ୍ୟ ଅନୁସାରେ ମୋର ଯେତିକି ପ୍ରାପ୍ୟ ନୁହେଁ ତାଠାରୁ ଅଧିକ ଯଦି ମୁଁ ଆଶା କରେ ବା ଅଧିକ ଯଦି ମୁଁ ଗ୍ରହଣ କରେ, ଇଏ ହଉଛି ଅଶୁଭ ବାସନା। ତେଣୁ ତିନିଟା ଉପାୟ ଭଗବାନ ରାମ ହନୁମାନଙ୍କୁ କହିଛନ୍ତି। ଗୋଟେ ହେଲା ପୌରୁଷେଣ, ଗୋଟେ ହେଲା ପ୍ରୟତ୍ନ, ଗୋଟେ ହେଲା ବିବେକ। ଏ ତିନିଟାର ଆଲମ୍ବନ ନେଇ ତୁ ଅଶୁଭ ବାସନାରୁ ମୁକ୍ତ ହେଇଯା। ଥରେ ଯଦି ତୁ ଅଶୁଭ ବାସନାରୁ ମୁକ୍ତ ହେଇଗଲୁ ଆଉ ଶୁଭ ବାସନା ସହିତ ଯୁକ୍ତ ହେଇଗଲୁ, ତାପରେ ଯାଇ ତୁ ଉପାସନା କରିପାରିବୁ, ନହେଲେ ଉପାସନା କରିହବ ନାହିଁ। କପଡାଟା ସଫା ହେଇସାରିଲା ପରେ ଯାଇକିରି ଆଇରନ ହବ। ଯୋଉ କପଡା ସଫା ହେଇନି ତାକୁ ଆଇରନ କରିହବ। ବିବେକେନ ପୌରୁଷେଣ ପ୍ରୟତ୍ନେନ। ପ୍ରଥମେ ହଉଛି ବିବେକ। ବିବେକ ଦ୍ଵାରା ଯେତେବେଳେ ତୋ ଭିତରେ ଭାବନା ଆସିବ, ତୁ ତାକୁ ଟିକେ ବୁଝୁ, ଏଟା ଶୁଭ ନା ଅଶୁଭ। ଶୁଭ କାହାକୁ କୁହାଯାଏ, ଅଶୁଭ କୁହାଯାଏ? ଯାହା ଦ୍ଵାରା ଉଭୟଙ୍କର ହିତ ହୁଏ ତାକୁ କୁହାଯାଏ ଶୁଭ। ଯଦି ସେ ଭାବନା ଅଶୁଭ, ତୁ ସେଠୁ ନିଜକୁ ଦୂରେଇକିରି ରଖ। ଯଦି ସେ ଶୁଭ, ତା ଭିତରେ ତୁ ମିଶି ତନ୍ମେ ମନଃ ଶୁଭ ସଂକଳ୍ପ ମସ୍ତୁ। ହେ ଭଗବାନ, ହେ ପ୍ରଭୁ, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ମୋ ଭିତରେ କେବଳ ଶୁଭ ସଂକଳ୍ପ ଆସୁ, ଶୁଭ ସଂକଳ୍ପ ଆସୁ, ମୋ ଦ୍ଵାରା କାହାର ହିତ ନ ହଉ, ମୋ ଦ୍ଵାରା କାହାର ହିତ ନ ହଉ। ବିବେକ ଦ୍ଵାରା ତୁ ବୁଝୁ, ପ୍ରୟତ୍ନ ଦ୍ଵାରା ନିଜକୁ ଅଲଗା ରଖ, ପୁରୁଷାର୍ଥ ଦ୍ଵାରା ତାକୁ ବାରମ୍ବାର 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 କର। ଏବଂ ଯଦି ତୁ ନିଷ୍କାମ ଭାବରେ ତୁ କରିଦେଲୁ, ତୋ ଚିତ୍ତ ଶୁଦ୍ଧ ହେଇଯିବ। ଶୁଦ୍ଧ ଚିତ୍ତର ଲକ୍ଷଣ କଣ? ଯାହା ଅନାବଶ୍ୟକ ତାର ସ୍ମରଣ ହବ ନାହିଁ, ଯାହାର ଆବଶ୍ୟକ ତାର ସହଜ ସ୍ମରଣ ହବ। ଏଇଭଳିଆ ବ୍ୟକ୍ତି ପାଇଁ ଉପାସନା ଦରକାର। ତେଣୁ ଆଜିଠାରୁ ଆମେ ସପ୍ତମ ଅଧ୍ୟାୟକୁ ଅଧ୍ୟୟନ କରିବା। ଏବଂ ସପ୍ତମ ଅଧ୍ୟାୟର ପ୍ରଥମ ତିନୋଟି ଶ୍ଲୋକ ଆମେ ପଢିଛେ, ଆଜି ଆମେ ଚତୁର୍ଥ ନମ୍ବର ଶ୍ଲୋକରୁ ପଢିବା। ଏବଂ ସପ୍ତମ ଅଧ୍ୟାୟର ପ୍ରଥମ ଶ୍ଲୋକ ଭଗବାନଙ୍କର ପ୍ରତିଜ୍ଞା। ଭଗବାନ ପ୍ରତିଜ୍ଞା କରୁଛନ୍ତି କଣ? ୟଥା ମାମ ସମଗ୍ରମ ଅସଂଶୟମ ଜ୍ଞାସ୍ୟସି ତତ୍ଶୃଣୁ। ଏ ହଉଛି ପ୍ରତିଜ୍ଞା। ପ୍ରତିଜ୍ଞା ୟଥା, ୟଥା ମାନେ ଯେଉଁପରି ଭାବରେ, ମା ମାନେ ମତେ, ସମଗ୍ରମ ମାନେ କମ୍ପ୍ଲିଟଲି, ଅସଂଶୟମ ମାନେ କ୍ଲିୟରଲି, ଜ୍ଞାସ୍ୟସି ତତ୍ଶୃଣୁ, ତୁ କିପରି ଭାବରେ ମତେ ଭଲ ଭାବରେ ଜାଣିବୁ। ଦିଟା ଜିନିଷ, ଗୋଟେ ହେଲା ସମଗ୍ରମ ଆଉ ଗୋଟେ ହେଲା ଅସଂଶୟ, ଦିଟା ଜିନିଷ। ଏକରେ କମ୍ପ୍ଲିଟଲି ଆଉ ଅସଂଶୟ ମାନେ ଡାଉଟ ନଥିବ କି ଏରର ନଥିବ। ଭଗବାନ ନିଜେ କହୁଛନ୍ତି, ଅର୍ଜୁନ ମୁଁ ମୋ ବିଷୟରେ ତତେ କହିବି। ଇଏ ହେଲା ପ୍ରଥମ ଶ୍ଲୋକ, ଇଏ ହେଲା ପ୍ରତିଜ୍ଞା। ଶ୍ରୀ ଭଗବାନ ଉବାଚ ମୟାସକ୍ତ ମନା ପାର୍ଥ ଯୋଗಂ ୟୁଞ୍ଜନ୍ମଦାଶ୍ରୟଃ ଅସଂଶୟಂ ସମଗ୍ରಂ ମା ଯଥା ଜ୍ଞାସ୍ୟସି ତଶୃଣୁ। ଦୁଇ ନମ୍ବର ଶ୍ଲୋକ ହଉଛି ଫଳଶ୍ରୁତି। ମୋର ଜାଣିଲେ ଲାଭ କଣ ହବ ଭଗବାନ, ଆପଣଙ୍କୁ ଜାଣିଲେ ମୋର କଣ ଲାଭ? ଭଗବାନ କହୁଛନ୍ତି ଜ୍ଞାନಂ ତେହಂ ସବିଜ୍ଞାନମ ଇଦಂ ବକ୍ଷ୍ୟାମି ଅଶେଷତଃ ୟଜ୍ ଜ୍ଞାତ୍ୱା ନେହ ଭୂୟନ୍ୟତ୍ ଜ୍ଞାତବ୍ୟମ୍ ଅବଶିଷ୍ୟତେ। ଇଏ ହେଲା ଫଳଶ୍ରୁତି। ଏକ ନମ୍ବର ହେଲା ପ୍ରତିଜ୍ଞା, ଦୁଇ ନମ୍ବର ହେଲା ଫଳଶ୍ରୁତି। କଣ ଫଳଶ୍ରୁତି? ନା ଅନ୍ୟତ୍ୟ ଜ୍ଞାତବ୍ୟମ ନ ଅବଶିଷ୍ୟତେ, ଆଉ କିଛି ଜାଣିବା ପାଇଁ ରହିବ ନାହିଁ। ଥରେ ଯଦି ତୁ ଭଗବାନଙ୍କୁ ଜାଣିଦେଲୁ, ଆଉ କିଛି ଜାଣିବା ରହିବ ନାହିଁ। କେମିତି ଜାଣିବୁ? ତିନିଟା ଜିନିଷ, ସମଗ୍ରମ, ଅଶେଷମ, ଅଶେଷତ, ତିନିଟା ଜିନିଷ। ସମଗ୍ରମ ଏବଂ ଅଶେଷ, ଏଇଭଳି ଭାବରେ ଜାଣିଦେଲୁ ଏବଂ ଜ୍ଞାନ ମାନେ ତାକୁ ବୁଝିବୁ ବୁଦ୍ଧିରେ, ବିଜ୍ଞାନ ମାନେ ତାକୁ ଅନୁଭବ ବି କରିବୁ। ଚିନି ମିଠା ବୁଦ୍ଧିରେ ବୁଝିଲି, ଜିଭରେ ଯେତେବେଳେ ମୁଁ ଚାଖିଲି ଏଟା ହେଲା ବିଜ୍ଞାନ। ଅଗ୍ନି ହଉଛି ଉଷ୍ମତା, ଏଟା ହେଲା ଜ୍ଞାନ। ହାତରେ ଯେତେବେଳେ ଛୁଇଁଲି ତାକୁ କୁହାଗଲା ଅନୁଭବ। ଭଗବାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ ହବ ଜ୍ଞାନ, ବିଜ୍ଞାନ ମାନେ ଏକ୍ସପିରିଏନ୍ସ ହବ, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଏକ୍ସପିରିଏନ୍ସ। ତାପରେ 3 ନମ୍ବର କହୁଛନ୍ତି ପ୍ରଶଂସା, ମନୁଷ୍ୟାଣାମ ସହସ୍ରେଷୁ। ସାଧାରଣ ବ୍ୟକ୍ତି ଏ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କରେ। କାହିଁକି ଜାଣିବା ପାଇଁ ଚେଷ୍ଟା କରେନି ନା, ଦୁନିଆରେ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି। ଦେଖନ୍ତୁ 4 ନମ୍ବର, ଏ 3 ନମ୍ବର ମୁଁ ଭୁଲ କହିଲି। ସହସ୍ରେଷୁ ମନୁଷ୍ୟାଣାମ, ହଜାର ହଜାର ମଣିଷ ଭିତରେ କିଛି ଲୋକ ଜାଣିବା ପାଇଁ ଚେଷ୍ଟା କରେ। କାହିଁକି ନା ଦୁନିଆରେ ଯେତେ ମଣିଷ ଅଛନ୍ତି ସବୁ ମଣିଷକୁ ଯଦି ଆମେ ବର୍ଗୀକରଣ କରିବା, ଆମ ଶାସ୍ତ୍ର 4 ଭାଗରେ ବର୍ଗୀକରଣ କରାଗଲା। ହେଲା ପାମର, ଦ୍ୱିତୀୟଟି ହଉଛି ବୁଭୁକ୍ଷୁ, ତୃତୀୟଟି ହଉଛି ମୁମୁକ୍ଷୁ, ଚତୁର୍ଥଟି ହଉଛି ମୁମୁକ୍ଷୁ। ପ୍ରଥମ ହଉଛି ପାମର। କେତେ ପ୍ରକାର ମଣିଷ? 4 ପ୍ରକାରର ମଣିଷ। ସମ୍ପୂର୍ଣ୍ଣ ମାନବ ସମାଜକୁ ଯଦି ଆମେ ବର୍ଗୀକରଣ କରିବା, 4 ଜଣ ଅଛି। କଣ ସେ 4 ଜଣ? ନା ପାମର। ନା ପାମର କିଏ? ଶାସ୍ତ୍ର ସଂସ୍କାର ରହିତ ବିଷୟ ଭୋଗେ ଆସକ୍ତ ପାମର ହେଉଛି ପାମର। ଯାହାର ଶାସ୍ତ୍ର କିଛି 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 ଶାସ୍ତ୍ର ସଂସ୍କାର ନାହିଁ। କୋଉ ସଂସ୍କାର ଅଛି? ଭୋଗ ସଂସ୍କାର ଅଛି। ବିଷୟ ଭୋଗେ ଆସକ୍ତ, ଏ ପାମରର ଏ ଦିଟା ହଉଛି ଲକ୍ଷଣ। ଶାସ୍ତ୍ର ସଂସ୍କାର ରହିତ ବିଷୟ ଭୋଗେ ଆସକ୍ତ ପାମର। ଯୋଉ ବ୍ୟକ୍ତି ଅନ୍ୟାୟ ଏବଂ ଅଧର୍ମ ଉପାୟରେ ଉପାର୍ଜନ କରେ, ଯୋଉ ବ୍ୟକ୍ତି ଅନ୍ୟାୟ ଏବଂ ଅଧର୍ମ ଉପାୟରେ ଉପଭୋଗ କରେ, ସେ ହଉଛି ପାମର। 17 ଅଧ୍ୟାୟରେ ଭଗବାନ ଅନ୍ୟାୟେନ ଅର୍ଥ ସଞ୍ଚୟନ, 17 ଅଧ୍ୟାୟ, ଅନ୍ୟାୟେନ ଅର୍ଥ ସଞ୍ଚୟନ, ଅଧର୍ମ ଉପାୟରେ ଉପାର୍ଜନ, ଅଧର୍ମ ଉପାୟରେ ଉପଭୋଗ, ଦିଟା ଜିନିଷ। ଉପାର୍ଜନକୁ କୁହାଯାଏ ଅର୍ଥ ପୁରୁଷାର୍ଥ, ଉପଭୋଗକୁ କୁହାଯାଏ କାମ ପୁରୁଷାର୍ଥ। ମଣିଷର ପୁରୁଷାର୍ଥକୁ ଶାସ୍ତ୍ରରେ ବର୍ଗୀକରଣ କରାଗଲା। ଏ ଯୋଉ ଉପଭୋଗର ସାମଗ୍ରୀକୁ କୁହାଗଲା ଅର୍ଥ ପୁରୁଷାର୍ଥ, ଏବଂ ଉପଭୋଗ କରିବା ଦ୍ଵାରା ଯୋଉ ତୃପ୍ତିର ଅନୁଭବ ହୁଏ ତାକୁ କୁହାଗଲା କାମ ପୁରୁଷାର୍ଥ। ତେଣୁ ଆମ ଶାସ୍ତ୍ରରେ କୁହାଗଲା ଯୋଉ ବ୍ୟକ୍ତି ର ଉପାର୍ଜନ ଧର୍ମର ଅନୁଶାସନରେ ନାହିଁ, ଯୋଉ ବ୍ୟକ୍ତିର ଉପଭୋଗ ଧର୍ମର ଅନୁଶାସନରେ ନାହିଁ, ସେ ପାମର। ଏବଂ ପାମର ବ୍ୟକ୍ତି ପାଇଁ ଶାସ୍ତ୍ରର ଦରକାର ନାହିଁ, ତାକୁ ବି କିଛି ହବ ନାହିଁ। ଆଚ୍ଛା, ଦ୍ୱିତୀୟ ପ୍ରକାର ବ୍ୟକ୍ତି କିଏ ନା ସିଏ ହଉଛି ବୁଭୁକ୍ଷୁ। କିଛି ଶାସ୍ତ୍ରରେ ଏକୁ କୁହାଯାଏ ବିଷୟୀ। ଆଚ୍ଛା, ଦ୍ୱିତୀୟ ପ୍ରକାର ବ୍ୟକ୍ତି କିଏ ନା ଇଏ ହଉଛି ବୁଭୁକ୍ଷୁ। ବୁଭୁକ୍ଷୁ କିଏ ନା ଶାସ୍ତ୍ର ସଂସ୍କାର ରହିତ, ସରି, ଶାସ୍ତ୍ର ସଂସ୍କାର ସହିତ। ଲକ୍ଷଣ ଟିକେ ଦେଖନ୍ତୁ, ଫରକ। ଆମ ଋଷିମାନେ ନିରୀକ୍ଷଣ କରି ବର୍ଗୀକରଣ କରିଛନ୍ତି। ଶାସ୍ତ୍ର ସଂସ୍କାର ସହିତ, ତାଙ୍କ ଭିତରେ ଶାସ୍ତ୍ରର ସଂସ୍କାର ଅଛି, ଜ୍ଞାନ ନାହିଁ, ସଂସ୍କାର ଅଛି, ବିଜ୍ଞାନ ବି ଅଛି, ବିଚାର ବି ଅଛି। ବିଷୟ ଭୋଗେ ଆସକ୍ତ, ଏକରେ ଶାସ୍ତ୍ରର ସଂସ୍କାର ବି ଅଛି, ଏଡ଼ରେ ବିଷୟର ଆସକ୍ତି ବି ଅଛି। ତାକୁ କୁହାଗଲା, ତାକୁ କଣ କୁହାଗଲା?
ମୁମୁକ୍ଷୁ। ମୁମୁକ୍ଷୁ କିଏ ନା ଯାହା ଭିତରେ ଶାସ୍ତ୍ରର ସଂସ୍କାର ଅଛି ଆଉ ବିଷୟର ବିରକ୍ତି ଅଛି। ବିଷୟ ବିରାଗ, ଈଶ୍ୱର ଅନୁରାଗ, ମୁମୁକ୍ଷୁ। ଆଜ୍ଞା, ହେଲା ନା ନାଇଁ? ଏକ ନମ୍ବର କିଏ? ଶାସ୍ତ୍ର ସଂସ୍କାର ରହିତ ବିଷୟ ଭୋଗେ ଆସକ୍ତ। ନମ୍ବର ଶାସ୍ତ୍ର ସଂସ୍କାର ସହିତ, ତାର ଶାସ୍ତ୍ର ସଂସ୍କାର ଅଛି କିନ୍ତୁ ବିଷୟ ଭୋଗେ ଆସକ୍ତ, ଭୋଗର ଆସକ୍ତି ବି ଅଛି। ମାନେ ଭଗବାନ ଏଠି କଣ କହୁଛନ୍ତି? ମନୁଷ୍ୟାଣାମ ସହସ୍ରେଷୁ, ଏ ଯୋଉ ମୁମୁକ୍ଷୁ ହବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ନାହିଁ। ମୁମୁକ୍ଷୁ ହବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ନାହିଁ। ଅଧିକାଂଶ ଏଇ ଯୋଉ ପାମରରେ ରହିଯାଆନ୍ତି, ବୁଭୁକ୍ଷୁ ବି ହୁଅନ୍ତି ନାହିଁ। ତ ଆମ ଶାସ୍ତ୍ରରେ ଏ ବିଚାର ପୁରା ଉପନିଷଦ ଆସିବ, ଆଶ୍ରମ ଉପନିଷଦ, ଚାରି ପ୍ରକାର ଆଶ୍ରମ ଏବଂ ଚାରି ଗୃହସ୍ଥ ଚାରି ପ୍ରକାର, ବ୍ରହ୍ମଚାରୀ ଚାରି ପ୍ରକାର, ସନ୍ନ୍ୟାସ ଚାରି ପ୍ରକାର। ଆମେ ଯୋଉ ସଂକଳ୍ପ ନେଇଛେ 108 ଉପନିଷଦ ପଢିବା, ମତେ ଜଣେ କହିଲା, ସ୍ୱାମୀ ସତ କଣ ଆମେ 108 ଉପନିଷଦ ପଢିପାରିବା? ବୋଲେ ଆଜ୍ଞା ଗାୟତ୍ରୀ ପରିବାରର ବହି ମିଳିଛି ସୁନ୍ଦର ଭାବରେ ଗୋଟେ, ଆଗେ ଥରେ ପଢି ଦିଅନ୍ତୁ, ସଂସ୍କାରଟା ଭିତରେ ଥାଉ। ମୁଁ ତ ଧୀରେ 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 ପଢୁଛେ ନା। ତେଣୁ ଆମ ଋଷିମାନେ କହିଲେ ବିବେକ ଦ୍ଵାରା ଯଦି ଜଣଙ୍କର ବୈରାଗ୍ୟ ଉତ୍ପନ୍ନ ନ ହୁଏ, ତା ମାନେ ସିଏ ଗୃହସ୍ଥ ଆଶ୍ରମକୁ ଜୀବନ ଯାପନ କରି ପ୍ରୟୋଗ, ଗୃହସ୍ଥ ଆଶ୍ରମ ହଉଛି ପ୍ରୟୋଗଶାଳା, ମର୍ଯ୍ୟାଦିତ ଭୋଗ ଏବଂ ମର୍ଯ୍ୟାଦିତ ଉପାର୍ଜନାରେ ତା ଭିତରେ ବୈରାଗ୍ୟ ଆସିବ। ତିନିଟା ଷ୍ଟେପ ହେଲା, ଫାର୍ଷ୍ଟ ଷ୍ଟେପ ପାମର, ସେକେଣ୍ଡ ଷ୍ଟେପ ବୁଭୁକ୍ଷୁ, ତିନି ନମ୍ବର ହଉଛି ମୁମୁକ୍ଷୁ। ମୁମୁକ୍ଷୁ କିଏ? ବିଷୟ ବିରାଗ ଈଶ୍ୱର ଅନୁରାଗ, ଇଏ ହଉଛି ମୁମୁକ୍ଷୁ। ଯାହା ଭିତରେ ବିରାଗ ବି ଅଛି ଆଉ ଅନୁରାଗ ବି ଅଛି। ଅନୁରାଗ ଭଗବାନଙ୍କ ପ୍ରତି, ବିରାଗ ଭୋଗ ପ୍ରତି। ଦ୍ୱିତୀୟରେ, ତୃତୀୟରେ କିଏ? ଦ୍ୱିତୀୟରେ କିଏ? ବୁଭୁକ୍ଷୁ। ଆଜି ଏକାଦଶୀ, ଉପବାସ ରହିବି। ବ୍ରହ୍ମ ମୁହୂର୍ତ୍ତ ହେଲା, ମୁଁ ଶୋଇବିନି। ବ୍ରହ୍ମ ମୁହୂର୍ତ୍ତେ ୟା ନିଦ୍ରା ସା ପୁଣ୍ୟ କ୍ଷୟକାରିଣୀ। ଚାରି ନମ୍ବର ହଉଛି ମୁକ୍ତ। ମୁକ୍ତ କିଏ? ଯିଏ ଜୀବିତ ଅବସ୍ଥାରେ ଅବିଦ୍ୟା କାମ କର୍ମ ନିବୃତ୍ତି ଜୀବନ ମୁକ୍ତି। ଅବିଦ୍ୟା ହଉଛି କାରଣ ଶରୀରର ପ୍ରତୀକ, କାମନା ହଉଛି ସୂକ୍ଷ୍ମ ଶରୀରର ପ୍ରତୀକ, କର୍ମ ହଉଛି ସ୍ଥୂଳ ଶରୀରର ପ୍ରତୀକ। ଜୀବିତ ଅବସ୍ଥାରେ ଯିଏ ଶରୀର ତ୍ରୟରୁ ମୁକ୍ତ ହେଇପାରିଲା ସିଏ ହେଲା ଜୀବନ ମୁକ୍ତ। ଦେଖନ୍ତୁ ସୁଷୁପ୍ତି, ସୁଷୁପ୍ତି ସମୟରେ ଶରୀରର ଜ୍ଞାନ ନଥାଏ କି ଅଭିମାନ ନଥାଏ, କିନ୍ତୁ ସୁଷୁପ୍ତି ସମୟରେ ମୁଁ ସଜାଗ ଥାଏ। I am not unconscious person, I am conscious person. ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି, ହଜାର ହଜାର ମଣିଷ ଭିତରେ କିଛି ଲୋକ ମୁମୁକ୍ଷୁ ହବା ପାଇଁ ଚେଷ୍ଟା କରନ୍ତି। ତାପରେ ୟତତାମପି ସିଦ୍ଧାନାମ, ଏବଂ ସେମାନଙ୍କ ଭିତରୁ କିଛି ଲୋକ ମୁକ୍ତ ହୁଅନ୍ତି। ଅର୍ଥାତ୍ ଯେତେବେଳେ ସିଏ ଦେହ ତ୍ୟାଗ କରନ୍ତି, ତାଙ୍କ ତିନିଟା ଯାକ ଶରୀର ନଷ୍ଟ ହେଇଯାଏ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ସିନା ରହିଲେ ସେ ଦେହ ଧାରଣ କରିବ। ଇଏ ହଉଛି ପ୍ରଥମ ଶ୍ଲୋକ, ଇଏ ହଉଛି ଦ୍ୱିତୀୟ ଶ୍ଲୋକ, ଆଉ ଇଏ ହଉଛି ତୃତୀୟ ଶ୍ଲୋକ। ବର୍ତ୍ତମାନ ଆମେ ଯିବା ଶ୍ଲୋକ ନମ୍ବର 4, 5, 6, 7। ଏଇ ଯୋଉ ଚାରିଟା ଯାକ ଶ୍ଲୋକକୁ ସାଥୀ ହେଇକି ପଢିବା। ପ୍ରତିଜ୍ଞା ହେଇଗଲା, ଫଳଶ୍ରୁତି ହେଇଗଲା, ପ୍ରଶଂସା ହେଇଗଲା। ବର୍ତ୍ତମାନ 4, 5, 6, 7, 4, 5, 6, 7 କଣ? ଭଗବାନଙ୍କ ଦ୍ଵାରା ଭଗବାନଙ୍କର ପରିଚୟ। ଯଥା ମାಂ ସମଗ୍ରಂ ଅସଂଶୟಂ ଜ୍ଞାସ୍ୟସି ତତ୍ ଶୃଣୁ। ଏ ଗୋଟିଏ ଲାଇନ ଏକୁ ଆମେ ୟଥା ମାಂ ସମଗ୍ରಂ ଅସଂଶୟಂ ଜ୍ଞାସ୍ୟସି ତତ୍ ଶୃଣୁ। ବର୍ତ୍ତମାନ ମୁଁ ମୋ ବିଷୟରେ ଅସଂଶୟମ ଭାବରେ କହୁଛି, ସମଗ୍ରମ ଭାବରେ କହୁଛି, ତୁ ଶୁଣ। ଏଇ ଯୋଉ 4 5 6 7, 4 5, ଏଇ ଯୋଉ ଚାରିଟା ଶ୍ଲୋକରେ ଗୋଟେ ପ୍ରକ୍ରିୟା କୁହାଯାଏ। ଆମ ବେଦାନ୍ତ ଶାସ୍ତ୍ରରେ କୁହାଯାଏ ପ୍ରକ୍ରିୟା, ଏବଂ ଏ ପ୍ରକ୍ରିୟାଟା ନାଁ ହଉଛି କାର୍ଯ୍ୟ କାରଣ ପ୍ରକ୍ରିୟା। ଗୋଟେ ହେଲା କାର୍ଯ୍ୟ, ଆଉ ଗୋଟେ ହେଲା କାରଣ, ଗୋଟେ ପ୍ରକ୍ରିୟା। ପ୍ରକ୍ରିୟା ମାନେ ପ୍ରୋସେସ। ଆଚ୍ଛା, କଣ ସେ କାର୍ଯ୍ୟ, କଣ ସେ କାରଣ, କଣ ସେ କାର୍ଯ୍ୟ କାରଣ ପ୍ରକ୍ରିୟା, ଭଗବାନ ସିଷ୍ଟମେଟିକାଲି ସେ ବିଷୟରେ କହୁଛନ୍ତି। ଆଚ୍ଛା, ଫାର୍ଷ୍ଟ ଆମେ ସମସ୍ତେ ଅନୁଭବ କରୁଛେ ଯେ ମୁଁ ବି ଅଛି ଏବଂ ମୋ ସାମ୍ନାରେ ଜଗତ ବି ଅଛି। ଜଗତ ଅଛି। ଯଦି ଜଗତ ଅଛି, ତାହେଲେ ଏଇ ଯୋଉ ଜଗତଟା ଅଛି ସେ କୋଉଥିରେ ଯିବ? ନିମିତ୍ତରେ ଯିବ ନା ନୈମିତ୍ତିକରେ ଯିବ? ଜଗତ ଅଛି, ଏଥିରେ କିଛି ଅସୁବିଧା ନାହିଁ। ଜଗତ ଅଛି, ଜଗତ ଅଛି, ମୁଁ ଅଛି। ଖାଲି ଜଗତ ଅଛି, ମୁଁ ନାହିଁ, ଜଗଦୀଶ୍ୱର ବି ଅଛନ୍ତି। ଆଗେ ତିନିଟା କହିଦଉଛି, ତାପରେ ଏଠିକି ମୁଁ ଯିବି। ମୁଁ ଅଛି, I exist, ଜୀବ ବିଚାର, ଜଗତ ଅଛି, ଜଗତ ବିଚାର। ଆଉ ଜଣେ ବି ଅଛି ଯିଏ ଦି ଜଣ ଯାଙ୍କୁ ଉପରେ ଶାସନ କରୁଛି, ଜୀବ ଉପରେ ବି ଶାସନ କରୁଛି ଆଉ ଜଗତ ଉପରେ ବି ଶାସନ କରୁଛି। ସମସ୍ତଙ୍କର ଏ ଅନୁଭୂତି ଅଛି, ମୁଁ ଚାହିଁଲେ ମଧ୍ୟ କାମ ହେଇପାରୁନି, ମୁଁ ନ ଚାହିଁଲେ ମଧ୍ୟ କାମ ହଉଛି, ମୁଁ ଶତ ଚେଷ୍ଟା କଲେ ମଧ୍ୟ ହେଇପାରୁନି। ଯଦି ହେଇପାରୁନି, କାହିଁକି ହେଇପାରୁନି? କିଏ ସେ ରୋକୁଛି? ନ ଚାହିଁଲେ ମଧ୍ୟ ହଉଛି, କିଏ କରିଦଉଛି? କିଏ ଆଉ ଜଣେ କିଏ ଅଛି, ସେ କୋଉଠି ଅଛି ବଡ କଥା, କିନ୍ତୁ ଅଛନ୍ତି, ପ୍ରଭୁ ଅଛନ୍ତି। କୋଉଠି ଅଛନ୍ତି ମୁଁ ଜାଣିବା ପାଇଁ ଚାହୁଁନି, କଣ ସେ କରୁଛନ୍ତି ମୁଁ ଜାଣିବା ପାଇଁ ଚାହୁଁନି, ପ୍ରଭୁ ଅଛନ୍ତି। ଭଗବାନ ଭାଷ୍ୟକାର କେନୋପନିଷଦରେ କହିଲେ ତତ୍ ସିଦ୍ଧି ଜଗତଃ ନିୟତଃ ପ୍ରବୃତ୍ତି। ଯଦି ପଙ୍ଖା ବୁଲୁଛି, ଲାଇନ ଅଛି, ଲାଇଟ ଜଳୁଛି, ଲାଇନ ଅଛି। ଏ ଜଗତରେ ଦିନ ରାତି ହଉଛି, ଜଗତ ଠିକ ଭାବରେ ଚାଲିଛି, ତେଣୁ ନିଶ୍ଚିତ ଭାବରେ କିଏ ଜଣେ ଅଛି। ଆଚ୍ଛା, ଜଗତ ଅଛି, ଜଗତ ଅଛି। ଯଦି ଜଗତ ଅଛି, ତାହେଲେ ଜଗତକୁ ଆମେ କୋଉଥିରେ ରଖିବା? ନିମିତ୍ତରେ ନା ନୈମିତିକରେ? ଏ ଶବ୍ଦକୁ ଦେଖନ୍ତୁ, ନିମିତ୍ତ କଣ, ନୈମିତିକ କଣ? ନା ନିମିତ୍ତ ହେଲା କାରଣ, ନୈମିତିକ ହେଲା କାର୍ଯ୍ୟ। ଯଦି ଜଗତ ଅଛି, ସେ ନିମିତ୍ତ ନା ନୈମିତିକ? ସେ କାର୍ଯ୍ୟ ରୂପରେ ଅଛି ନା କାରଣ ରୂପରେ ଅଛି? ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବା ଯେ ଜଗତ ନିମିତ୍ତ ନୁହେଁ, ଜଗତ ହଉଛି ନୈମିତିକ। ନୈମିତିକ ମାନେ କାର୍ଯ୍ୟ। ଯଦି ଜଗତ ହଉଛି କାର୍ଯ୍ୟ, ଜଗତର କାରଣ କଣ? ତିନିଟା ପଏଣ୍ଟ ମୁଁ କହିଲି। ନମ୍ବର 1, ଜଗତ ଅଛି। ନମ୍ବର 2, ଯଦି ଜଗତ ଅଛି, ସିଏ ନିମିତ୍ତ ନା ନୈମିତିକ? କାର୍ଯ୍ୟ ନା କାରଣ? ଏ କାର୍ଯ୍ୟ ନା କାରଣ? ଦିଟା ଆମର ଗୋଟେ ହବ, ଦିଟା ଆମର ଗୋଟେ ହବ। କାରଣ ହେଇପାରିବନି, ସେ ହଉଛି କାର୍ଯ୍ୟ। ତାର ଗୋଟେ କାରଣ ଅଛି, ସେ ଗୋଟେ କାରଣର କାର୍ଯ୍ୟ। ଯଦି ତାର ଗୋଟେ କାରଣ ଅଛି, ସେ କାରଣଟା କିଏ? ସେ କାରଣ ଯିଏ ଜଗତକୁ ନିର୍ମାଣ କରିଛି। ବର୍ତ୍ତମାନ ଆମେ ସେ ପ୍ରକ୍ରିୟାରେ ପ୍ରବେଶ କରିବା। ମୁଁ ଆଉଥରେ କହୁଛି, 4 5 6 7 ହଉଛି କାର୍ଯ୍ୟ କାରଣ ପ୍ରକ୍ରିୟା।
କିନ୍ତୁ ଦୃଗ୍ଦୃଶ୍ୟ ବିବେକ ପ୍ରକ୍ରିୟା, ଅନ୍ୱୟ ବ୍ୟତିରେକ ପ୍ରକ୍ରିୟା, ପଞ୍ଚକୋଶ ପ୍ରକ୍ରିୟା, ଅବସ୍ଥାତ୍ରୟ ପ୍ରକ୍ରିୟା, ସେ ହଉଛି ଟିକେ ଆପଣ ଏକୁ ଟିକେ ଧ୍ୟାନ ଦିଅନ୍ତୁ। ଆଚ୍ଛା, ଆଜି ଆମେ ପରିଭାଷା ଦେଖିଦେବା, କାଲି ଆମେ ପ୍ରକ୍ରିୟାକୁ ଯିବା, କାହିଁକିନା ଆଉ 4-5 ମିନିଟ ସମୟ ଅଛି। ପ୍ରଥମେ ହଉଛି କାରଣ କାହାକୁ କୁହାଯାଏ, ଦ୍ୱିତୀୟରେ ହଉଛି କାର୍ଯ୍ୟ କାହାକୁ କୁହାଯାଏ। ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଲେ ଯେ ଜଗତ ଅଛି ଏବଂ ଜଗତ ନିମିତ୍ତ ନୁହେଁ, ଜଗତ ହଉଛି ନୈମିତିକ। ଜଗତ କାରଣ ନୁହେଁ, ଜଗତ ହଉଛି କାର୍ଯ୍ୟ। ଯଦି ଜଗତ ହଉଛି କାର୍ଯ୍ୟ, ତାର କାରଣ କଣ? କାରଣ କାହାକୁ କୁହାଯାଏ? ଆମ ଶାସ୍ତ୍ରରେ କୁହାଗଲା ଯେ ନିୟତ ପୂର୍ବ ବୃତ୍ତିତ୍ୱ କାରଣମ। ଏକୁ କୁହାଗଲା କାରଣ, ନିୟତ ପୂର୍ବ ବୃତ୍ତିତ୍ୱ। ଯିଏ କାର୍ଯ୍ୟ ପୂର୍ବରୁ ନିୟତ ଭାବରେ ରହିଥାଏ। ମାଟିକୁ କୁହାଗଲା ମାଠିଆର କାରଣ। ମାଟିକୁ କୁହାଗଲା ମାଠିଆର କାରଣ। ତେଣୁ ଆମ ଋଷିମାନେ ନିରୀକ୍ଷଣ କରି ଦେଖିଲେ ଯେ କାରଣ ତିନି ପ୍ରକାର ହେଇପାରିବ। କାରଣ କାହାକୁ କୁହାଯାଏ? ନିୟତ ପୂର୍ବବୃତ୍ତିତ୍ୱ କାରଣତ୍ୱ, ଏବଂ କାରଣ ହଉଛି ତିନି ପ୍ରକାର। ଗୋଟେ ହେଲା ଉପାଦାନ କାରଣ, ଗୋଟେ ହେଲା ନିମିତ୍ତ କାରଣ, ଆଉ ଗୋଟେ ହେଲା ସହାୟକ କାରଣ। ଉପାଦାନ କାରଣ, ନିମିତ୍ତ କାରଣ ଏବଂ ସହାୟକ କାରଣ। ଉପାଦାନ କାରଣ, ନିମିତ୍ତ କାରଣ ଆଉ ସହାୟକ କାରଣ। ଉପାଦାନ କାରଣ କିଏ? ଦୃଷ୍ଟାନ୍ତ ରୁଟି। ରୁଟିର ଉପାଦାନ କାରଣ ହଉଛି ଅଟା। ରୁଟିର ସହାୟକ କାରଣ ହଉଛି ପଟା। ପଟା ମାନେ ବେଲଣା ପଟା। ନିମିତ୍ତ କାରଣ ହଉଛି ବ୍ୟକ୍ତି। ତିନିଟା କାରଣ ନହେଲେ ଗୋଟେ କାର୍ଯ୍ୟ ହେଇପାରିବ ନାହିଁ। ଯେକୌଣସି କାର୍ଯ୍ୟ ପାଇଁ ଏ ତିନିଟା କାରଣ ଦରକାର: ଉପାଦାନ କାରଣ, ନିମିତ୍ତ କାରଣ ଆଉ ସହାୟକ କାରଣ। ଚલો, ଉପାଦାନ କାରଣ କାହାକୁ କୁହାଯାଏ? ଋଷିମାନେ କହିଲେ ଯେ ଉପାଦାନ କାରଣ ତାହାକୁ କୁହାଯାଏ କାର୍ଯ୍ୟର ଉତ୍ପତ୍ତି, ସ୍ଥିତି ଏବଂ ଲୟ ଯୋଉଠି ହୁଏ ତାକୁ କୁହାଯାଏ ଉପାଦାନ। ଉତ୍ପତ୍ତି ସ୍ଥିତି ଲୟ ସ୍ଥାନମ ଉପାଦାନମ। ଉତ୍ପତ୍ତି ସ୍ଥିତି ଲୟ ସ୍ଥାନମ ଉପାଦାନମ, ଇଏ ହେଲା ଉପାଦାନ କାରଣର ଲକ୍ଷ୍ୟ। ଇଏ ହଉଛି ଉପାଦାନ କାରଣ। ମାଠିଆ ଲୟ ହେଇଯିବ ମାଟିରେ, ଉଦୟ ହେଇଯିବ ମାଟି। ଆଉ ନିମିତ୍ତ କାରଣ କାହାକୁ କୁହାଯାଏ ନା, ନିମିତ୍ତ କାରଣଟା ଚେତନ ହେଇଥିବା ଦରକାର। ଯାହା ପାଖରେ ଇଚ୍ଛା ଶକ୍ତି ଅଛି, ଜ୍ଞାନ ଶକ୍ତି ଅଛି, କ୍ରିୟା ଶକ୍ତି ଅଛି, ତାକୁ କୁହାଗଲା ନିମିତ୍ତ କାରଣ। ଏ ସହାୟକ କାରଣ ସଦାବେଳେ ଆବଶ୍ୟକ ହୁଏ ନାହିଁ, କିନ୍ତୁ ଏ ଦିଟା ଯାକ ବିନା କାରଣରେ ହେଇପାରିବ ନାହିଁ। ତେଣୁ ଉପାଦାନ କାରଣ କାହାକୁ କୁହାଯାଏ ଆମେ ଦେଖିଲେ, ନିମିତ୍ତ କାରଣ କାହାକୁ କୁହାଯାଏ ଦେଖିଲେ, ଏବଂ ସହାୟକ କାରଣ କାହାକୁ କୁହାଯାଏ। ଏ ଉପାଦାନ କାରଣକୁ କୁହାଗଲା ମେଟେରିଆଲ କଜ। ତେଣୁ ଋଷି କହୁଛନ୍ତି ଯଦି ଆମେ ଦେଖିବା, ଗୋଟେ ହେଲା ଉପାଦାନ କାରଣ, ଗୋଟେ ହେଲା ନିମିତ୍ତ କାରଣ, ଆଉ ଗୋଟେ ହେଲା ସହାୟକ କାରଣ। ଦୃଷ୍ଟାନ୍ତ ଦେଖିଲେ ରୁଟିରେ, ଯଦି ସୃଷ୍ଟି ତିଆରି ହେଇଛି ତାର ଉପାଦାନ କାରଣ କିଏ, ତାର ନିମିତ୍ତ କାରଣ କିଏ, ଆଉ ତାର ସହାୟକ କାରଣ। ଆଚ୍ଛା, ବର୍ତ୍ତମାନ 4 ନମ୍ବର ଶ୍ଲୋକରୁ ଭଗବାନ ଏ ବିଚାରକୁ ଆମ ସାମ୍ନାରେ ରଖୁଛନ୍ତି। ସମ୍ପୂର୍ଣ୍ଣ ସୃଷ୍ଟି ତିଆରି ହେଇଛି ଯଦି, ତାର ଉପାଦାନ କଣ? ଏତେ ବଡ ସୃଷ୍ଟି ତିଆରି ହେଲା, ଉପାଦାନ ଆସିବ କୋଉଠୁ? ଯଦି ସେ ତିଆରି ହେଲା, ତାର ନିମିତ୍ତ କଣ? ନିମିତ୍ତ ମାନେ କିଏ ତାକୁ ତିଆରି କରିଛି? ଏକୁ ଦୃଷ୍ଟାନ୍ତ ଭାବରେ ମୁଣ୍ଡକ ଉପନିଷଦରେ କୁହାଯାଇଛି।
କାଲି ଆମେ ଦେଖିବା ଶ୍ଲୋକ, ଆମେ କାଲି ଦେଖିବା। ଆଜି ଖାଲି ଆମେ ଏତିକି ବିଚାର କରି ଦେଖିବା। ବେଳେ ବେଳେ ସୃଷ୍ଟି ହେବା ବେଳେ ଏ ଉପାଦାନ କାରଣ ଆଉ ନିମିତ୍ତ କାରଣ ଅଲଗା ଅଲଗା ହେଇକିରି ଥାଆନ୍ତି। ଆଉ ବେଳେ ବେଳେ ସୃଷ୍ଟି ହେଲା ବେଳେ ଉପାଦାନ କାରଣ ଏବଂ ନିମିତ୍ତ କାରଣ ଦିଟା ଯାକ ଗୋଟେ। ଏଇ ପ୍ରଶ୍ନକୁ ଆପଣ ମାନେ ଆଜି ମନରେ ଧରିକି ରଖନ୍ତୁ, କାଲି ୟା ଉପରେ ଆମେ ଆଲୋଚନା କରିବା। ସୃଷ୍ଟି ହଉଛି ଦି ପ୍ରକାର। ଗୋଟେ ପ୍ରକାର ସୃଷ୍ଟି ହଉଛି ତାର ଉପାଦାନ କାରଣ ହଉଛି ଅଲଗା ଆଉ ତା ନିମିତ୍ତ କାରଣ ହଉଛି ଅଲଗା। ଆଉ ଗୋଟେ ପ୍ରକାର ସୃଷ୍ଟି ହଉଛି ତାର ଉପାଦାନ କାରଣ ହଉଛି ଗୋଟେ, ଯିଏ ତା ନିମିତ୍ତ କାରଣ ହଉଛି ସିଏ। ଦି ପ୍ରକାର ସୃଷ୍ଟି। ତାହେଲେ ମୋ ସାମ୍ନାରେ ଯୋଉ ସୃଷ୍ଟି ଅଛି, ମୋ ସାମ୍ନାରେ ଯୋଉ ଜଗତ ଅଛି, ସେ ଏଇଭଳିଆ ନା ଏଇଭଳିଆ? ଏଇଭଳିଆ ମାନେ କଣ? ଉପାଦାନ କାରଣ ହେଲା ଅଲଗା ଆଉ ନିମିତ୍ତ କାରଣ ହେଲା ଅଲଗା। ଆଉ ଗୋଟେ ହେଲା କଣ ନା ଯିଏ ଉପାଦାନ କାରଣ ସିଏ ନିମିତ୍ତ କାରଣ। ଜଣେ ଉପାଦାନ ଜଣେ ନିମିତ୍ତ। ଏ ଦିଟା ଜିନିଷକୁ ଋଷି ଆମ ସାମ୍ନାରେ ରଖୁଛନ୍ତି ଏବଂ ଏ ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। ସୃଷ୍ଟି ର ଉପାଦାନ କାରଣ କଣ ଏବଂ ନିମିତ୍ତ କାରଣ କଣ ଏବଂ କିପରି ଭାବରେ ଏକୁ ସୃଷ୍ଟି ହେଇଛି। 4, 5, 6, 7, ତାପରେ 8 ନମ୍ବର ଶ୍ଲୋକକୁ କହୁଛନ୍ତି ଥରେ ଯଦି ଏ ପ୍ରକ୍ରିୟାକୁ ଜଣେ ଦେଖିଦେଲା ତାହେଲେ କାର୍ଯ୍ୟ ଭିତରେ କାରଣକୁ କେମିତି ଅନୁସନ୍ଧାନ କରିବ। ଆସନ୍ତାକାଲି ଆମେ ଦେଖିବା କାର୍ଯ୍ୟ କାରଣ ପ୍ରକ୍ରିୟା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ହରି ଶ୍ରୀ।